ଚାର୍ଜରେ ବସିଥିବା ବେଳେ ଫାଟିଲା ମୋବାଇଲ। ବିସ୍ଫୋରଣରେ ଥରିଲା ବିଲ୍ଡିଂ, ଧୂଆଁମୟ ହୋଇଗଲା ଘର। ବଡ଼ ଅଘଟଣରୁ ବର୍ତ୍ତିଗଲେ ପରିବାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସତ୍ସଙ୍ଗ ବିହାର ଶିଶୁ ମନ୍ଦିର ନିକଟରେ ଅଘଟଣ ଘଟିଛି। ଭୋର ପ୍ରାୟ 4ଟା ବେଳେ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ନାୟକ ତାଙ୍କୁ ଫୋନ୍କୁ ଚାର୍ଜରେ ବସାଇଥିଲେ। ଚାର୍ଜ ବସାଇବାର କିଛି ସମୟ ପରେ ଘର ଭିତରେ ଏକ ବିସ୍ଫୋରଣ ହୋଇଥିଲା। ଲକ୍ଷ୍ମୀପ୍ରିୟା ଘର ଭିତରକୁ ଆସି ଧୂଆଁମୟ ପରିବେଶ ଦେଖିବାକୁ ପାଇଥିଲେ। ମୋବାଇଲ ଫାଟି ପ୍ରବଳ ଧୂଆଁ ବାହାରୁଥିଲା। ବିସ୍ଫୋରଣ ଶୁଣି ତାଙ୍କ ସ୍ୱାମୀ ଆସି ମୋବାଇଲ ଉପରେ ଏକ ବ୍ଲାଙ୍କେଟ୍ ପକାଇ ଦେଇଥିଲେ। ଫଳରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ବିସ୍ଫୋରଣରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି।
ବହୁତ ବଡ଼ ଅଘଟଣ ତ ବଞ୍ଚି ଯାଇଛୁ। ଆମେ ମା ଛୁଆ ତିନି ଜଣ ସବୁ ଏଠି ଶୋଇଥିଲୁ। ରାତି 4ଟା 10-15ରେ ବ୍ଲାଷ୍ଟ ହେଲା। ବ୍ଲାଷ୍ଟ ହେବା ଦ୍ୱାରା ସେ ଯେତେବେଳେ ଦେଖିଲୁ ପୁରା ନିଆଁ ଜଳିଲା। ସେ ଆମର ସେ ଡୋର ସ୍କ୍ରିନ୍ ଆଉ ମୋବାଇଲ ଜଳୁଛି। ରାତିରେ ଗୋଟେ ଭୟଙ୍କର ଯେତେବେଳେ ଗୋଟେ ନିଆଁ ଜଳିଗଲା ବ୍ଲାଷ୍ଟ ହେଇକି, ନିହାତି ଏଇଟା ସମସ୍ତଙ୍କର ଗୋଟେ ମନରେ ଗୋଟେ ଭୟ ରହିଯିବ।
ମୋବାଇଲ ଚାର୍ଜ ବସେଇଥିଲି, 3ଟା କେତେରେ ଚାର୍ଜ ବସେଇଲି। ତାପରେ 4ଟା 5-10 ବେଳେ ମୋବାଇଲଟା ଫାଟିଲା। ଏତେ ଜୋରେ ଆବାଜଟା ଆସିଲା, ଆମେ ଭାବିଲୁ ଯେ କୋଉଠି କ'ଣ ହେଲା। ମୋବାଇଲଟା ଯୋଉ କମ୍ପାନୀର ବି ହଉ, ଆମେ ଯେତେବେଳେ ଚାର୍ଜ ବସେଇବା, ମାନେ ଆମେ ଚେକ୍ କରିବା ମୋବାଇଲଟା ଗରମ ହେଉଛି କି ନାହିଁ, ବ୍ୟାଟେରୀଟା ମାନେ କେମିତି ସିଚୁଏସନ୍ ଅଛି, କେତେବେଳେ ବି ଫାଟିପାରେ। ତେଣୁ କରିକି ଆମେ ମୋବାଇଲଠୁ ମାନେ ନିଜ ପାଖରୁ ଦୂରରେ ରଖିବା। ଆଉ ଯେତେବେଳେ ଚାର୍ଜ ବସାଉଛନ୍ତି, ସେତେବେଳେ ପାଖାପାଖିରେ କୌଣସି ଇଲେକ୍ଟ୍ରିକ୍ ଜିନିଷ କି ନଥିବ କିମ୍ବା କୌଣସି କପଡ଼ା ପତ୍ର ଏମିତି ନଥିବ।